ହ୍ୟାଲୋ ଶ୍ରୋତାବନ୍ଧୁ।
ରେଡ଼ିଓକୁ ଭଲ ପାଉଥିବା ମଣିଷଟିଏ। ରେଡ଼ିଓକୁ ନେଇ ଅନେକ କବିତା ମଧ୍ୟ ସେ ଲେଖିଛନ୍ତି। କବିତା ଓ ରେଡ଼ିଓ ସତେ ଯେମିତି ତାଙ୍କ ଜୀବନର ଦୁଇଟି ଅଙ୍ଗ। ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି, ରାହାସ କୁମାର ବେହେରା ସାର୍, ଯିଏକି ରେଡ଼ିଓକୁ ନିଜ ବେଷ୍ଟ ଫ୍ରେଣ୍ଡ ଭାବେ ଗ୍ରହଣ କରନ୍ତି। ଚାଲନ୍ତୁ ତାଙ୍କ ସହ ଢେର ସାରା କଥାବାର୍ତ୍ତା କରିବା ଏବଂ ଜାଣିବା ରେଡ଼ିଓକୁ ନେଇ ତାଙ୍କର କ'ଣ କ'ଣ ସବୁ ଅନୁଭୂତି ରହିଛି ଆଉ କେତେ ମାତ୍ରାରେ ସେ ରେଡ଼ିଓକୁ ଭଲ ପାଆନ୍ତି।
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର ସାର୍, ହ୍ୟାଲୋ ଶ୍ରୋତାବନ୍ଧୁର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରୋଜି। ସାର୍ ନମସ୍କାର, ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ସେ ରେଡ଼ିଓକୁ ଭଲ ପାଉଥିବା ମଣିଷଟିଏ ଆପଣ, ଆପଣଙ୍କ ପରିଚୟ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ। ଘର କୋଉଠି ସାର୍, କୋଉଠି ରୁହନ୍ତି, କ'ଣ କରନ୍ତି?
ମ୍ୟାଡ଼ାମ ନମସ୍କାର, ମୋ ନାଁ ହେଉଛି ଶ୍ରୀ ରାଜ କୁମାର ବେହେରା। ଆମ ଘର ହେଉଛି ବାଲିଅମ୍ବା, ଭାପୁର, ଢେଙ୍କାନାଳ। ମୁଁ ଏବେ ମୋ କାର୍ଯ୍ୟ ଭଦ୍ରକ ଜିଲ୍ଲାରେ ରହୁଛି। ଭଦ୍ରକ ଜିଲ୍ଲାରୁ ସମସ୍ତ କାର୍ଯ୍ୟକ୍ରମ କରି ଢେଙ୍କାନାଳକୁ ମଝିରେ ମଝିରେ ମଧ୍ୟ ଯାଉଛି।
ଆଜ୍ଞା ସାର୍, ଧନ୍ୟବାଦ। ସାର୍, ରେଡ଼ିଓକୁ ବହୁତ ଦିନ ହେଲା ଆପଣ ଶୁଣିଲେଣି, ରେଡ଼ିଓକୁ ବହୁତ ଭଲ ପାଆନ୍ତି। ସାର୍, ରେଡ଼ିଓକୁ କେବେଠୁ ଶୁଣିବା ଆରମ୍ଭ କଲେଣି?
ମୋର ମନେ ଅଛି, ମୁଁ ଯେତେବେଳେ ଛୋଟଟିଏ ହୋଇଥିଲି ସେତେବେଳେ ରେଡ଼ିଓ ପ୍ରତି ମୋର ଅନେକ ମମତା, ସ୍ନେହ, ଭଲ ପାଇବା ଥିଲା। କୋଉଠି ରେଡ଼ିଓଟେ ବାଜିଲେ ସତରେ ମୋ ମନ ଆପେ ଆପେ ତାଠୁ ଟାଣି ହେଇଯାଏ। ମୋର ଏମିତି ସଠିକ ମନେ ପଡୁନି, ତଥାପି 1992 ମସିହା ପରଠୁ ମୁଁ ବିଧିବଦ୍ଧ ଭାବରେ ରେଡ଼ିଓ କାର୍ଯ୍ୟକ୍ରମକୁ ଶୁଣି ଆସୁଛି। ଓଡ଼ିଶାର ଯେତେ ରେଡ଼ିଓ ଷ୍ଟେସନ ଅଛି, ଆକାଶବାଣୀ କଟକ, ବିବିଧ ଭାରତୀ, ଜୟପୁର, ଆମ ଢେଙ୍କାନାଳରେ ଥିବା ଜୋରନ୍ଦା ମହିମା ଘାଟି ପାଖରେ ଥିବା ରେଡ଼ିଓ ଷ୍ଟେସନ, ସମ୍ବଲପୁର, ପ୍ରାୟ ସବୁ ରେଡ଼ିଓ ସେଣ୍ଟରକୁ ମୁଁ ଶୁଣି ଆସିଛି ମ୍ୟାଡ଼ାମ।
ଆଜ୍ଞା ସାର୍। ସାର୍, ଏବେ ତ ଅନଲାଇନ୍ ପ୍ଲାଟଫର୍ମ ହେଇଗଲାଣି, ବିଭିନ୍ନ ପ୍ରକାର ଆପ୍ ଜରିଆରେ ଆମେ ଗୀତ ଶୁଣିବା ସହିତ ବା କୌଣସି କାର୍ଯ୍ୟକ୍ରମ ଦେଖିବା ସହିତ ଶୁଣିପାରୁଛନ୍ତି ବା ଦେଖିପାରୁଛନ୍ତି। ସାର୍, ଏଇ ଯୋଉ ସମୟରେ ଆପଣ ରେଡ଼ିଓକୁ ଭଲ ପାଇବା, ଏହା ପଛରେ କ'ଣ କିଛି କାରଣ ରହିଛି?
ନିଶ୍ଚିତ ମ୍ୟାଡ଼ାମ, ବ୍ୟସ୍ତ ଆଉ କର୍ମମୟ ଜୀବନ ଭିତରେ ଟିଭି ଦେଖିବା କି ସିନେମା ଦେଖିବା ଆଜିର ଲୋକ ପାଖରେ ସମ୍ଭବ ହେଇପାରୁନି, କିନ୍ତୁ କାନ ପାଖରେ ଆମର ରେଡ଼ିଓ ଅଛି।
ଆଜ୍ଞା ସାର୍।
ରେଡ଼ିଓ ପାଖରେ ଗୋଟେ ଏମିତି ମାଧ୍ୟମ, ଗୋଟେ ଜ୍ଞାନର ଗନ୍ତାଘର ଏବଂ ମନୋରଞ୍ଜନର ସମସ୍ତ ଖୋରାକ କେବଳ ରେଡ଼ିଓ ପାଖରେ ହିଁ ଅଛି। ତେଣୁ ରେଡ଼ିଓକୁ ପାଥେୟ କରିବା ନିହାତି ସହଜ ଉପାୟ ଏବଂ ସରଳ ଉପାୟ।
ଆଜ୍ଞା ସାର୍। ସାର୍, ଯେମିତି ଏବେ କହିଲେ ଆପଣ ରେଡ଼ିଓକୁ ବହୁତ ଦିନ ହେବ ଶୁଣିଲେଣି, ସେ ରେଡ଼ିଓ ସହିତ ଯେହେତୁ ଆପଣଙ୍କର ଏତେ ଦିନର ସମ୍ପର୍କ, ରେଡ଼ିଓ ସହିତ ଆପଣଙ୍କର କିଛି ଏମିତି ଅନୁଭୂତି ଶ୍ରୋତା ବନ୍ଧୁକୁ ସେୟାର କରିବାକୁ ଚାହିଁବେ?
ନିହାତି ମ୍ୟାଡ଼ାମ।
ଆଜ୍ଞା।
ମୋର ମନେ ଅଛି, ମୋର ଯେତେବେଳେ ଦୁଃଖର କଥା, ମୋ ବୋଉ ଛୁଆ ଦିନୁ ମରିଯାଇଛି। ମୋର ଯେତେବେଳେ ମନ ଦୁଃଖ ହୁଏ, ମୋ ପାଖରେ ସେତେବେଳେ ମୋ ରେଡ଼ିଓଟି ଥାଏ। ରେଡ଼ିଓର ଗୀତ, ରେଡ଼ିଓର କଥା ଶୁଣିଲେ ମୋତେ ନିଦ ପଳେଇ ଆସେ। ମୁଁ ଏତେ ରେଡ଼ିଓ ଶୁଣେ ରାତିରେ, ଲେଟ୍ ରାତିରେ, ମୋ ବୁଢ଼ୀ ମୋତେ ବହୁତ ପାଟି କରେ, ରେଡ଼ିଓ ବନ୍ଦ କରୁନୁ, ଶୋଉନୁ, ତୋ ଦେହ ଖରାପ ହବ। କିନ୍ତୁ ତଥାପି ପୁରା ସାଉଣ୍ଡ କମ୍ କରିକି ଗୁଣୁ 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 ଶୁଣିଲା ଭଳିଆ ଗୀତ ମୁଁ ରେଡ଼ିଓ ଶୁଣି ଆରାମରେ ଶୋଇପଡ଼େ। ରେଡ଼ିଓ ହେଉଛି ମୋ ଜୀବନ। ମୁଁ ଯୁଆଡ଼େ ଯାଏ, ଯୋଉଠି ଯାଏ, ରେଡ଼ିଓ ହିଁ ମୋ ସାଥିରେ ଥାଏ। ଆଜିର ସମୟରେ ମଧ୍ୟ ରେଡ଼ିଓ ପାଖରେ ନଥିଲେ ବି ମୋବାଇଲ ଆପ୍ ମାଧ୍ୟମରେ ମୁଁ ଗୀତ ଟିକେ ନ ଶୁଣିଲେ ମୋତେ ନିଦ ହୁଏ।
ଆଜ୍ଞା ସାର୍, ବହୁତ ସୁନ୍ଦର କଥାଟି ଆପଣ ଆପଣଙ୍କ ଅନୁଭୂତି ସେୟାର କଲେ। ସାର୍, ରେଡ଼ିଓକୁ ଯେହେତୁ ଆପଣ ଏତେ ମାତ୍ରାରେ ଭଲ ପାଆନ୍ତି, ଆପଣ ରେଡ଼ିଓକୁ ନେଇ କେବେ କିଛି କବିତା ଲେଖିଛନ୍ତି କି?
ନିହାତି ମ୍ୟାଡ଼ାମ, ରେଡ଼ିଓ ଗୋଟେ ଶିକ୍ଷାର ମାଧ୍ୟମ। ଆପଣଙ୍କୁ ବି କହୁଥିଲି, ରେଡ଼ିଓ ହେଉଛି ଗୋଟେ ଶିକ୍ଷାର ମାଧ୍ୟମ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଗୋଟେ ପ୍ରତିଫଳନ ହେଉଛି ରେଡ଼ିଓ। ରେଡ଼ିଓ ମାଧ୍ୟମରେ ବିଭିନ୍ନ ବିଷୟରେ ଆଲୋଚନା ହୁଏ, କବିତା, ନାଟକ, ପ୍ରବନ୍ଧ ଏସବୁ ଆଲୋଚନା ହୁଏ। ତେଣୁ କବିତା ଲେଖିବାର ଗୋଟେ ମାଧ୍ୟମ ମଧ୍ୟ ହେଉଛି ରେଡ଼ିଓ। ରେଡ଼ିଓକୁ ନେଇକି ମୁଁ ଗୋଟିଏ ଛୋଟିଆ କବିତା ଲେଖିଛି ସେ ରାଜୁ ଭାଇଙ୍କ ଉଦ୍ଦେଶ୍ୟରେ, ସେଠି କହିବି। ପ୍ଲସ୍ ରେଡ଼ିଓକୁ ମୁଁ କେତେ ଭଲ ପାଏ ତାକୁ ନେଇକି ମଧ୍ୟ ଗୋଟେ କବିତାଟି କହିବି। ପ୍ରଥମେ ରାଜୁ ଭାଇଙ୍କ ଉଦ୍ଦେଶ୍ୟରେ ଗୋଟେ କବିତା। ସମ୍ପର୍କର ନୂଆ ଦିଶା, ରାଜୁ ଭାଇଙ୍କର ନିଶା, ରେଡ଼ିଓକୁ ଫେରାନ୍ତି ଶ୍ରୋତା, କହନ୍ତି ହୃଦୟର ଭାଷା। ହେଲୋ ଶ୍ରୋତା ବନ୍ଧୁ, ହେଲୋ ଶ୍ରୋତା ବନ୍ଧୁ, ପ୍ରଣାମ ଭାଇ ପ୍ରଣାମ, ଦେଇଛ ଅନାବିଳ ସ୍ନେହ, ଭଲ ପାଇବା। ତେଣୁ ଢାଳୁଛି ମୁଁ ଅଇତ ପ୍ରଶଂସା, ଢାଳୁଛି ଅଇତ ପ୍ରଶଂସା। ପ୍ରଣାମ ଭାଇ ପ୍ରଣାମ, ପ୍ରଣାମ ଭାଇ ପ୍ରଣାମ। ଆଉ ଗୋଟିଏ କଥା, ଯେତେବେଳେ ମୋ ପାଖରେ ନଥିଲା ମୋ ମା, ଜୀବନଟା ହେଉଥିଲା ବ୍ୟତୀତ, ପାଉନଥିଲି ବଞ୍ଚିବାର ରାହା, ରେଡ଼ିଓ ଦେଇଛି ସ୍ନେହ, ଦେଖାଇଛି ପଥ, ଦେଇଛି ଭଲ ପାଇବା, ଶୁଣାଇଛି ଗୀତ, ଶୁଆଇଛି ଠିକ ମା ପରି, ଦେଇଛି ଅନାବିଳ ସ୍ନେହ, ସିଏ ହେଉଛି ମୋ ସାହା, ସିଏ ହେଉଛି ମୋ ମା, ସିଏ ହେଉଛି ମୋ ମା।
ବହୁତ ସୁନ୍ଦର ସାର୍, ବହୁତ ବଢିଆ କବିତାଟା ଆପଣ ଲେଖିଛନ୍ତି। ଆପଣ ଯେମିତି କହିଲେ ଯେ ସବୁ ସମୟରେ ଆପଣ ରେଡ଼ିଓକୁ ବହୁତ ବହୁତ ଭଲ ପାଆନ୍ତି, ତେବେ ଭଲ ବନ୍ଧୁଟିଏ, ଯାହାକି ଆପଣ ରେଡ଼ିଓକୁ ଭଲ ବନ୍ଧୁଟିଏ ଭାବରେ ଗ୍ରହଣ କରିଛନ୍ତି। ସାର୍, ଦୀର୍ଘ ଦିନ ହେଲା, ଆଜ୍ଞା, ଯେହେତୁ ଦୀର୍ଘ ଦିନ ହେଲା ଆପଣ ରେଡ଼ିଓ ଶୁଣିଲେଣି, ସେମିତି କିଛି ଖାସ୍ କାର୍ଯ୍ୟକ୍ରମ ରହିଛି କି ଯୋଉଟା କି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ହୋଇପାରିଛି?
କହିବାକୁ ଗଲେ ମ୍ୟାଡାମ, ପ୍ରଥମେ ସକାଳୁ ମୋ ନିଦ ଭାଙ୍ଗେ ପ୍ରାର୍ଥନା କାର୍ଯ୍ୟକ୍ରମରୁ, ଉଠ ହେ ପହଡ଼ ଭାଙ୍ଗି, ଜଗନ୍ନାଥଙ୍କ ଭଜନ। ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଏ, ମୋ ପକେଟରେ ମୋବାଇଲରେ ସବୁବେଳେ ହିଁ ବାଜୁଥାଏ। ଆଉ ସେ ଗୀତ ଶୁଣି ଆଜିର ଅନୁଚିନ୍ତା ଆଉ ଦୈନିକ ଭାଗବତ କଥା ଶୁଣିଲା ପରେ ମୋ ଜୀବନ ମାନେ ଶରୀରରେ ଜୀବନ ପଶିଲା ଭଳିଆ ଲାଗେ ଏବଂ ଦିନଟି ମଙ୍ଗଳମୟ ହେଉଛି। ପ୍ରତି ମୁହୂର୍ତ୍ତ ରେଡ଼ିଓ ହିଁ ପ୍ରତିଟି କାର୍ଯ୍ୟକ୍ରମ ପ୍ରାୟ ଭଲ ଲାଗେ। ଏବଂ ରେଡ଼ିଓ ଚକୋଲେଟର ଯୋଉ SMS କାର୍ଯ୍ୟକ୍ରମ ପ୍ଲସ୍ ରେନବୋର SMS କାର୍ଯ୍ୟକ୍ରମ, ଚିଠିପତ୍ର ଏବଂ ଯୋଉ ନୂଆ ନୂଆ ଶ୍ରୋତାମାନଙ୍କ ସାଥିରେ ଯୋଉ ଆଲୋଚନା, ହ୍ୟାଲୋ ଫ୍ରେଣ୍ଡସ୍, ସେ କାର୍ଯ୍ୟକ୍ରମ ମତେ ବହୁତ ଭଲ ଲାଗେ। ତା ସାଥିରେ ଯୁବବାଣୀ ମଧ୍ୟ ମୁଁ ଶୁଣେ।
ଆଜ୍ଞା ସାର୍, ଯେମିତି ଆପଣ କହିଲେ ଯେ ସକାଳୁ ଉଠିବା ଠାରୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ରେଡ଼ିଓ ଆପଣଙ୍କ ସହିତ ସବୁବେଳେ ଥାଏ।
ନିଶ୍ଚିତ ମ୍ୟାଡାମ, ଯେତେବେଳେ ଫୁର୍ସତ ମିଳେ ମୁଁ ରେଡ଼ିଓଟି ହିଁ ଶୁଣିଥାଏ। ଖାଇଲା ବସିଲା ଉଠିଲା ବେଳେ, ଶୟନ ସପନେ ଜାଗରଣେ, ଖାଇଲେ ବସିଲେ ସିଏ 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 ମୋର ପ୍ରିୟ ରେଡ଼ିଓ, ସିଏ ମୋ ପ୍ରିୟ ରେଡ଼ିଓ।
ଆଜ୍ଞା ସାର୍, ବହୁତ ସୁନ୍ଦର ସାର୍। ସେ ରେଡ଼ିଓ ଶୁଣିବା ବ୍ୟତୀତ ଆପଣ ଆଉ କଣ କରିବାକୁ ଭଲ ପାଆନ୍ତି?
ରେଡ଼ିଓ ବ୍ୟତୀତ ମୁଁ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ କବିତା, ଗଳ୍ପ ବି ଲେଖେ। ଆଜିର ଦିନରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବିଭିନ୍ନ ପତ୍ର ପତ୍ରିକା ଏବଂ ଦୈନିକ ଖବରକାଗଜରେ ମୋର କବିତା ପ୍ରକାଶ ପାଉଛି। ଓଡ଼ିଶାରେ ଆମର ଢେଙ୍କାନାଳ ଜିଲ୍ଲାର ଯେତେ ସବୁ ଅଛନ୍ତି ବରିଷ୍ଠ ସାରସ୍ୱତ ସାଧକ, ସେମାନଙ୍କୁ ନେଇ ଗୋଟେ ସାହିତ୍ୟ ଅନୁଷ୍ଠାନଟି ମୁଁ ତିଆରି କରିଛି, ବ୍ରଜନାଥ ବଡ଼ଜେନା ସାହିତ୍ୟ ପରିଷଦ। ସେ ବ୍ରଜନାଥ ବଡ଼ଜେନା ସାହିତ୍ୟ ପରିଷଦର ମୁଁ ସମ୍ପାଦକ ଅଛି। ପ୍ରତି ମାସରେ ଆମେ ଦୁଇଟି ଆସର କରୁଛୁ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ କବିଙ୍କୁ ସେଠି ଡାକୁଛୁ ଏବଂ ଆସର ମାଧ୍ୟମରେ, ଗୁଗଲ ମିଟ୍ ମାଧ୍ୟମରେ ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟକ୍ରମ ମଧ୍ୟ ମୁଁ କରୁଛି ମ୍ୟାଡ଼ାମ।
ଆଜ୍ଞା, ବହୁତ ବଢିଆ ସାର୍। ଏମିତି ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ଏମିତି ଅବଦାନ ବଢି ବଢି ଯାଉଥାଉ। ସାର୍, ଯୋଉ ଏମିତି ଏବେ ବିଭିନ୍ନ ପ୍ରକାର ଦଙ୍ଗା ହଙ୍ଗାମା ବା ଯେକୌଣସି ନିର୍ଯାତନା, ଗରିବ, ବିଭିନ୍ନ ପ୍ରକାର ସମସ୍ୟା ଏବେ ଆମ ସମାଜରେ ଦେଖାଯାଉଛି। ସମାଜରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ କ୍ଷେତ୍ରରେ ଆମେ ସେମିତି କିଛି ଗ୍ରହଣ କରିପାରିବା ଯେ ରେଡ଼ିଓର ଭୂମିକା କଣ କିଛି ରହିପାରିବ କି? କଣ ରହିଛି ଆମ ରେଡ଼ିଓର ଭୂମିକା ଯୋଉ ସମାଜର ପରିବର୍ତ୍ତନ କ୍ଷେତ୍ରରେ?
ରେଡ଼ିଓ ହେଉଛି ଗୋଟେ ମାଧ୍ୟମ, ଏ ସମାଜକୁ ହିଁ ପରିବର୍ତ୍ତନ କରିପାରିବ। ରେଡ଼ିଓରେ କୌଣସି ଖରାପ ଚିନ୍ତା ଚେତନା, ଖରାପ ବ୍ୟବହାର, ଖରାପ ଭାଷା ବି ନାହିଁ। ରେଡ଼ିଓରେ ପ୍ରତିଟି ଜିନିଷ ମହତ୍ୱପୂର୍ଣ୍ଣ ଏବଂ ସମାଜ ପାଇଁ ଅମୃତ ତୁଲ୍ୟ। ତେଣୁ ବିପଦ ଆପଦଠୁ ଆରମ୍ଭ କରି ପ୍ରତିଟି କ୍ଷେତ୍ରରେ ରେଡ଼ିଓ ଆମ ପାଖରେ ହିଁ ପହଞ୍ଚି ପାରୁଛି। ଆଉ ସମାଜ ପରିବର୍ତ୍ତନ କ୍ଷେତ୍ରରେ ରେଡ଼ିଓର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ସମୟ ଆସିବ ସବୁ ବନ୍ଦ ହେଇଯିବେ, କିନ୍ତୁ ରେଡ଼ିଓ ବନ୍ଦ ହବନି। ତେଣୁ ରେଡ଼ିଓ ମାଧ୍ୟମରେ ମଦଠୁ ଆରମ୍ଭ କରି ନାରୀ ସଚେତନତା ହଉ ବା ପିଲାଙ୍କୁ ସଚେତନ ହଉ, ପାଠ କ୍ଷେତ୍ରରେ ହଉ ବା କୌଣସି ଆମର ଅସୁବିଧା ହଉ, ପ୍ରାକୃତିକ ଦୁର୍ବିପାକ ହଉ, ସେ ସମୟରେ ରେଡ଼ିଓ ହିଁ ପ୍ରକୃତ ବନ୍ଧୁ ହିସାବରେ ମଣିଷ ପାଖରେ ଛିଡ଼ା ହେଇଥାଏ ଓ ସମାଜକୁ ପରିବର୍ତ୍ତନ କରିଥାଏ।
ଆଜ୍ଞା ସାର୍, ନିଶ୍ଚୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସଚେତନତା ମୂଳକ କାର୍ଯ୍ୟକ୍ରମ ହଉଛି ଯୋଉ ମାଧ୍ୟମରେ ପିଲାମାନେ ବହୁତ କିଛି ଜାଣିବାକୁ ପାଉଛନ୍ତି। ସେ ଧୀରେ ଧୀରେ ପିଲାମାନେ ମୋବାଇଲ ଆଡକୁ ବେଶୀ ଲୋକପ୍ରିୟତା ଆଣୁଛନ୍ତି, ଧୀରେ ଧୀରେ ରେଡ଼ିଓ ପ୍ରତି ତାଙ୍କର ମନୋଭାବନାଟା ଟିକେ କମି କମି ଆସୁଛି। ସାର୍, ଏଥିରେ ଆପଣ କଣ କହିବେ?
ନାଇଁ ମ୍ୟାଡ଼ାମ, ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଗଲେ ଆମେ ରେଡ଼ିଓ ପ୍ରତି ଯଦି କିଛି ଲୋକଙ୍କର ମନୋବୃତ୍ତି କମିଛି, କିନ୍ତୁ ପରୋକ୍ଷ ଭାବରେ ଦେଖିଲେ ଆମେ ରେଡ଼ିଓ ଆଡ଼କୁ ଟାଣି ହେଇଯାଉଛୁ। କାହିଁକି ନା ପିଲାଟି ୟୁଟ୍ୟୁବରେ ଗୀତ ହିଁ ଶୁଣୁଛି, ପିଲାଟି ମୋବାଇଲ ଆପ୍ ମାଧ୍ୟମରେ ଗୀତଟି ଶୁଣୁଛି। ଆଉ ଦିନେ ଧୀରେ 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 ରେଡ଼ିଓର ପ୍ରଚାର ପ୍ରସାର ଅଧିକା ହେଉଛି। ଆଉ ଯୁବଶକ୍ତି ନିହାତି ଆସ୍ତେ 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 ରେଡ଼ିଓର କାର୍ଯ୍ୟକ୍ରମ ଏତେ ସୁନ୍ଦର ଆଉ ସରସ ହେଇପାରୁଛି, ସମସ୍ତେ ତା ଆଡ଼କୁ ଆକର୍ଷିତ ହେଉଛନ୍ତି। ରେଡ଼ିଓର ମାନ କମିନି, ରେଡ଼ିଓର ମାନ ଆସ୍ତେ ଆସ୍ତେ ଧୀରେ ଧୀରେ ବଢୁଛି। ଆଉ ସମୟ ଆସିବ, ପୁନଶ୍ଚ ସମୟ ଚକ ଗଡ଼ିଲା ନୀତିରେ ପୁଣି ଆମେ ସମସ୍ତେ ରେଡ଼ିଓ ପାଖରେ ବନ୍ଧା ହେବା, ରେଡ଼ିଓ ସାଥିରେ ସମ୍ପର୍କ ଯୋଡ଼ିବା, ରେଡ଼ିଓକୁ ନିହାତି ସମସ୍ତେ ଭଲ ପାଇବା ଆଉ ସମାଜ ନିହାତି ପରିବର୍ତ୍ତନ ହବ।
ନିଶ୍ଚୟ ସାର୍, ଆମେ ସମସ୍ତେ ଯେମିତି ଚାହିଁବା ଯେ ପୁଣି ଯେମିତି ପୂର୍ବରୁ ଯେମିତି ରେଡ଼ିଓର ସ୍ଥିତି ଥିଲା, ପୁଣି ସେମିତି ଆଗକୁ ଆହୁରି ତାର ସ୍ଥିତି ସୁଦୃଢ଼ ହେଉ। ସେ ରେଡ଼ିଓର ପ୍ରଚାର ପ୍ରସାର ପାଇଁ ଆମ ବର୍ତ୍ତମାନର ଯୋଉ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ସବୁ ପ୍ଲାଟଫର୍ମ ବାହାରିଲାଣି, ସେ ରେଡ଼ିଓର ପ୍ରଚାର ପ୍ରସାର ବର୍ତ୍ତମାନ ସମୟରେ ଆମେ କେମିତି କଣ କରିପାରିବା?
ରେଡ଼ିଓର ପ୍ରଚାର ପ୍ରସାର ପାଇଁ ଯେହେତୁ ରେଡ଼ିଓ ଗୋଟେ ଭଲ ପ୍ଲାଟଫର୍ମ, ରେଡ଼ିଓରେ ଦିନକୁ ଦିନ ନୂଆ ନୂଆ ଷ୍ଟେସନ ବି ଖୋଲିଲାଣି ଆଉ ଯୁବ ଶକ୍ତି ଆସ୍ତେ ଆସ୍ତେ ଆଗ୍ରହ ପ୍ରସାର ଆଗ୍ରହ ଆଉ ପରିପ୍ରକାଶ କଲେ ପ୍ରସାର ଆଗରେ ମଧ୍ୟ ଆଗେଇଲେଣି। ଏ ଯେମିତି ରାଜୁ ଭାଇଙ୍କର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଏମିତି ଯଦି ସମସ୍ତେ କିଛି କିଛି ପଦକ୍ଷେପ ନେବେ, ନିହାତି ଭାବରେ ରେଡ଼ିଓର ପ୍ରଚାର ପ୍ରସାର ହବ ଆଉ ରେଡ଼ିଓ ସମସ୍ତ ପାଖରେ ପହଞ୍ଚିପାରିବ ମ୍ୟାଡ଼ାମ।
ଆଜ୍ଞା ସାର୍, ନିଶ୍ଚୟ। ସାର୍, ଏ ଯୋଉ ହ୍ୟାଲୋ ଶ୍ରୋତା ବନ୍ଧୁ ବିଷୟରେ ଆପଣ କଣ କହିବାକୁ ଚାହିଁବେ? ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ଯୁବପିଢିଙ୍କୁ କଣ କହିବାକୁ ଚାହୁଁଛନ୍ତି ଏଇ ରେଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ?
ଇଏ ଗୋଟେ ସୁନ୍ଦର ପଦକ୍ଷେପ ଆଉ ସମସ୍ତଙ୍କୁ ଗୋଟେ ବନ୍ଧୁତ୍ୱ ବନ୍ଧନରେ ବାନ୍ଧିବାର ଗୋଟେ ସୁନ୍ଦର ପରିପ୍ରକାଶ ଆଉ ଗୋଟେ ମାଧ୍ୟମ ଏଇଟା। ଏଭଳି କାର୍ଯ୍ୟକ୍ରମ ନିହାତି ସମସ୍ତେ କରିବା ଦରକାର, ସମସ୍ତେ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ଦରକାର, ଯାହାଫଳରେ କଣ ବସୁନ୍ଧୈବ କୁଟୁମ୍ବକମ ଯୋଉ ଅଛି ଆମର ସୁନ୍ଦର ସଂସାରର ପରିକଳ୍ପନା ନିହାତି ଭାବେ ହେଇପାରିବ। ଆମେ ସମସ୍ତେ ସୁନ୍ଦର ମନ ହେଇପାରିବ ଆଉ ରେଡ଼ିଓ ମାଧ୍ୟମରେ ମନ, ବିବେକ ଆଉ ନିହାତି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହବ ଆଉ ନିହାତି ଗୋଟେ ସୁନ୍ଦର ସଂସାରଟେ ସୃଷ୍ଟି ହବ, ସୁନ୍ଦର ପରିବେଶ ସୃଷ୍ଟି ହବ। ରୋଗ ବୈରାଗ୍ୟ ମଧ୍ୟ ଗୀତ ମାଧ୍ୟମରୁ, ରେଡ଼ିଓ ମାଧ୍ୟମରୁ ନିହାତି ଭାବରେ ଆମକୁ ଦୂରେଇ ଯିବ। ସମସ୍ତେ ଆମେ ଖୁସି ରହିବା, ଆନନ୍ଦ ରହିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ଯେହେତୁ କହିଛନ୍ତି ଆପଣଙ୍କୁ କବିତା ବହୁତ ଭଲ ଲାଗେ, ଆପଣ ଲେଖିବାକୁ ବହୁତ ପସନ୍ଦ କରନ୍ତି, ତା ସହିତ ରେଡ଼ିଓକୁ ବହୁତ ଭଲ ପାଆନ୍ତି, ତେବେ ସାର୍ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କ ପାଖରୁ ଆଉ ଗୋଟେ କବିତା ଶୁଣିବାକୁ ଚାହିଁବୁ।
ନିହାତି ମ୍ୟାଡ଼ାମ, ଏବେ ଚାଲିଛି ଆମର ଖରା ଦିନ।
ଆଜ୍ଞା।
ଏ କବିତାଟି ମୋର ରିସେଣ୍ଟଲି ବାହାରିଛି ସମୟ ଖବର କାଗଜରେ।
ଆଜ୍ଞା ସାର୍।
ମୁଁ ସେଇ କବିତାଟି ପଢୁଛି। କବିତାର ଶୀର୍ଷକ ହଉଛି ଡହ ଡହ ଖରା। ଦେଖ ଡହ ଡହ ଖରା, ଧରଣୀ ଦିଶୁଛି ତୋରା, ଗଛ ବୃଛ ସବୁ ଝାଉଁଳି ଗଲେଣି, ଭାଳେନି ଦୁନିଆ ସାରା। କୂଅ ନାଳ ଶୁଖିଯାଏ, ଚାତକ ଆକାଶ ଚାହେଁ, ଅସରାଏ ମେଘ ବରସି ଯାଆନ୍ତା, ହସ ଉକୁଟନ୍ତା ମୁହେଁ, ହସ ଉକୁଟନ୍ତା ମୁହେଁ। ଝାଞ୍ଜିଗିରି ସମ ବହେ, ଦେହ ମନ ଦୁଃଖ ସହେ, କାକ ପିକ କୁମ୍ଭାଟିଆ ସୁଖ ସାରି ଲୁଚି ଗଲେଣି ଯେ ଗୃହେ, ଲୁଚି ଗଲେଣି ଯେ ଗୃହେ। ପତ୍ର ଝଡା ଜଙ୍ଗଲରେ ନିଆଁ ଲାଗିଣ ପ୍ରସାରେ, କେତେ ଜୀବଜନ୍ତୁ ଦରକାରୀ ବୃକ୍ଷ ଜଳି ମିଶନ୍ତି ମାଟିରେ। ଝଡ଼ିଯାଏ ଫୁଲ ଫଳ, ଆଖି ହୁଏ ଛଳ ଛଳ, ସୁନ୍ଦର ସର୍ଜନା ଶ୍ରୀହୀନ ଦୁଃଖରେ ସଭିଏଁ ଖୋଜନ୍ତି ଜଳ। ଗମ ଗମ ବହେ ଝାଳ, କାଳ ବୈଶାଖୀ ବେଳ, ଘଡଘଡି ଟିକେ ବିଜୁଳି ମାଡ଼ରେ କୋଠା ଘର ଦୁଇ ଫାଳ। ନଈ କୂଳେ ସଞ୍ଜେ ଭିଡ଼, ଲାଗିଛି ଆଶ୍ୱସ୍ତି ମେଢ, ସୁଲୁ ସୁଲୁ ମୃଦୁ ଶୀତଳ ସମୀରେ ଫୁଟି ବାସେ ମଲ୍ଲି କଢ, ଫୁଟି ବାସେ ମଲ୍ଲି କଢ।
ବାহ, ବହୁତ ସୁନ୍ଦର କବିତାଟିଏ। ଖରାକୁ ନେଇକି ଆପଣଙ୍କ ଏଇ ସୁନ୍ଦର କବିତାଟି ନିଶ୍ଚୟ ଆମ ଶ୍ରୋତାବନ୍ଧୁଙ୍କୁ ବହୁତ ବଢିଆ ଲାଗିବ। ଏମିତି ସଚେତନା ଧର୍ମକ କବିତା ଲେଖନ୍ତୁ, ଆମ ଶ୍ରୋତାବନ୍ଧୁଙ୍କୁ ଏମିତି ବହୁତ ଭଲ ପାଇବା ଦେଇଥାନ୍ତୁ, ରେଡ଼ିଓକୁ ବହୁତ ଏମିତି ଭଲ ପାଆନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ସାର୍।
ଧନ୍ୟବାଦ, ପ୍ରଣାମ ମ୍ୟାଡ଼ାମ।
ଆଜ୍ଞା ସାର୍, ନମସ୍କାର।